ନମସ୍କାର ଓଡ଼ିଶା। ସର୍ବନିମ୍ନ ଭତ୍ତା ଟଙ୍କା 3000କୁ ବୃଦ୍ଧି ପାଇବାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ବାର୍ଦ୍ଧକ୍ୟ ଭତ୍ତା ପାଖରୁ ନେଇକି ଆପଣଙ୍କର ମଧୁବାବୁ ପେନ୍ସନ୍ ପାଖରୁ ନେଇକି ବିଭିନ୍ନ ଭତ୍ତା ଆପଣମାନେ କେବଳ 1000 ଟଙ୍କା ପର୍ଯ୍ୟନ୍ତ ବର୍ତ୍ତମାନ ପାଉଛନ୍ତି। 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଯେଉଁମାନେ ଅଛନ୍ତି, ସେମାନେ 3500 ଟଙ୍କା ପାଉଛନ୍ତି। ତା ସହିତ 80%ରୁ ଅଧିକ ଦିବ୍ୟାଙ୍ଗ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ 3500 ଟଙ୍କା ଦିଆଯାଉଛି। କିନ୍ତୁ ଏହାରି ମଧ୍ୟରେ ବହୁ ହିତାଧିକାରୀମାନେ, ବହୁ ବୟସ୍କମାନେ, 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି, ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି, ଯେଉଁମାନେ ବିଧବା ମହିଳା ଅଛନ୍ତି, ଯେଉଁମାନେ ମଧୁବାବୁ ପେନ୍ସନ୍ ଯୋଜନାରେ ପଇସା ପାଉଛନ୍ତି, ଓଲ୍ଡ ଏଜ୍ ପେନ୍ସନ୍ରେ ଯେଉଁମାନେ ପଇସା ପାଉଛନ୍ତି, ସେମାନେ ଏବେ ବି 1000 ଟଙ୍କା ଲେଖାଏଁ କେବଳ ପାଉଛନ୍ତି। ଠିକ୍ ଅଛି। ପ୍ରଥମେ 500 ପାଉଥିଲେ, ପରେ ପରେ 700କୁ ବୃଦ୍ଧି ହେଲା, ତାପରେ ପରେ 1000 ଟଙ୍କାକୁ ବୃଦ୍ଧି ହେଲା ଯେତେବେଳେ ନବୀନ ସରକାର ଥିଲେ। ଠିକ୍ ଅଛି। ଭାରତୀୟ ଜନତା ପାର୍ଟି ଯେତେବେଳେ ନିର୍ବାଚନୀ ପ୍ରଚାର ଥିଲା, ନିର୍ବାଚନୀ ମଇଦାନରେ ଥିଲା, ସେତେବେଳେ ତାଙ୍କ ଘୋଷଣାପତ୍ରରେ, ମ୍ୟାନିଫେଷ୍ଟୋରେ ଓପନଲି ଆନାଉନ୍ସମେଣ୍ଟ କରିଥିଲେ କି ଭାରତୀୟ ଜନତା ପାର୍ଟି ଦଳ ଯଦି ଓଡ଼ିଶାରେ ସରକାର କରେ, ତାହେଲେ ସର୍ବନିମ୍ନ ଭତ୍ତା ଟଙ୍କା 1000ରୁ 3000କୁ ପହଞ୍ଚେଇବ। ଠିକ୍ ଅଛି। ସର୍ବନିମ୍ନ ଭତ୍ତା ଟଙ୍କା ମାନେ କ'ଣ? ଆପଣମାନେ ସମାଜ ସୁରକ୍ଷା ଆଇନ ଅନୁସାରେ ଯେକୌଣସି ବି ଗାଇଡ଼ଲାଇନରେ ଥିବେ, ମିନିମମ୍ ସର୍ବନିମ୍ନ ଭତ୍ତା ଟଙ୍କା 3000 ପାଖରୁ ଆରମ୍ଭ ହେବ। ଠିକ୍ ଅଛି। ତାମାନେ 60 ବର୍ଷରୁ ଉର୍ଦ୍ଧ୍ୱରେ ପଦାର୍ପଣ କଲେ ଓଲ୍ଡ ଏଜ୍ ପେନ୍ସନ୍ ଆପଣଙ୍କର 3000 ଟଙ୍କା ମିନିମମ୍ ରହିବ। ମଧୁବାବୁ ପେନ୍ସନ୍ ଯୋଜନାରେ 3000 ଟଙ୍କା ପାଇବେ। ବିଧବା ଭଉଣୀ ଯେଉଁମାନେ ଥିବେ, ସେମାନେ ବି 3000 ଟଙ୍କା ମିନିମମ୍ ସର୍ବନିମ୍ନ ପାଇବେ। ଦିବ୍ୟାଙ୍ଗ ଯେଉଁମାନେ ଥିବେ, ଯେତେ ପରସେଣ୍ଟ ବି ହେଉ, ସେମାନେ 3000 ଟଙ୍କା ପାଇବେ। କିନ୍ତୁ ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱରେ ଅଛନ୍ତି, ସେମାନଙ୍କୁ 3500 ମିଳିବ। ଆଉ ଆପଣଙ୍କର ଯେଉଁମାନେ 80%ରୁ ଅଧିକ ଦିବ୍ୟାଙ୍ଗ ଅଛନ୍ତି, ସେମାନଙ୍କୁ 3500 ଟଙ୍କା ମଧ୍ୟ ମିଳିବ। କେବଳ ଏଇଆକୁ ହିଁ ଲାଗୁ କରାଯାଇଛି, ଆଉ ବାକି ସର୍ବନିମ୍ନ ଭତ୍ତା ଟଙ୍କା ଲାଗୁ କରାଯାଇ ନାହିଁ। କିନ୍ତୁ ବର୍ତ୍ତମାନ ଯାହା କିଛି ବଡ଼ ସୂଚନା ଆସୁଛି କି ଖୁବ୍ ଶୀଘ୍ର ଏ ଭତ୍ତା ଟଙ୍କାକୁ ଲାଗୁ ମଧ୍ୟ କରିଦିଆଯିବ, ଅଫିସିଆଲ ଆନାଉନ୍ସମେଣ୍ଟ ହେଇଯିବ, ସରକାରଙ୍କ ତରଫରୁ ବିଜ୍ଞପ୍ତି ମଧ୍ୟ ଆସିଯିବ। ଠିକ୍ ଅଛି। କାହିଁକି ନା ଯେହେତୁ ଏ ଅପେକ୍ଷା ବର୍ତ୍ତମାନ 2 ବର୍ଷ ପାଖାପାଖି ହେଇଯିବ। ସରକାର ଅଲରେଡ଼ି 2024 ମସିହା ଜୁନ୍ ମାସ ପାଖରୁ ସରକାର ଗଠନ ହେଇଗଲାଣି। ପ୍ରଥମ ବଜେଟରେ ଆସିଲା ନାହିଁ। ଦ୍ୱିତୀୟ ବଜେଟ୍ 2025 ମସିହାରେ ମଧ୍ୟ କୁହାଯାଉଥିଲା ବଜେଟରେ ପାସ୍ ହେଇଯିବ, ଆସିଲା ନାହିଁ। କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ 3500 ଟଙ୍କା, ଆଉ 80%ରୁ ଅଧିକ ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି, ସେମାନଙ୍କ ପାଇଁ 3500 ଟଙ୍କା, ତାହାକୁ ଆପ୍ରୁଭାଲ୍ କରିଦିଆଗଲା। କିନ୍ତୁ 60 ବର୍ଷର ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି, ସେମାନେ ପାଉନାହାନ୍ତି, ସେଇ 1000 ଟଙ୍କା ପାଉଛନ୍ତି। ଦିବ୍ୟାଙ୍ଗ ହୁଅନ୍ତୁ କିମ୍ବା ବିଧବା ଭଉଣୀମାନେ ହୁଅନ୍ତୁ, ସେମାନେ ସମସ୍ତେ ସେଇ 1000 ଟଙ୍କା ପାଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ ନିଶ୍ଚିତ ମାତ୍ରାରେ ଏଇ ଖୁବ୍ କମ୍ ଦିନ ମଧ୍ୟରେ ଆପଣମାନଙ୍କର ଭତ୍ତାର ଯେଉଁ କିଛି ପ୍ରୋବ୍ଲେମ୍ ଅଛି, ତାହା ସବୁ ଦୂର ହେଇଯିବ। ଭତ୍ତା ଟଙ୍କା ସ୍ପେଶିଆଲି ବୃଦ୍ଧି ହେଇଯିବ। କାହିଁକି ନା ଆଗକୁ ନିର୍ବାଚନ ମଧ୍ୟ ଆସୁଛି। ନିର୍ବାଚନ ପୂର୍ବରୁ ସରକାର ଯେତିକି ଆକ୍ଟିଭ ଥାଆନ୍ତି, ନିର୍ବାଚନ ପାଖେଇ ଆସିଲେ ତାହା 10 ଗୁଣା ଆକ୍ଟିଭ ଆହୁରି ହେଇଯାଆନ୍ତି। ଯାହାର ଯାହା ଆବଶ୍ୟକ, ତାକୁ ଖୋଜିକି ଡାକିକି ଦିଅନ୍ତି। ଠିକ୍ ଅଛି। ପୂର୍ବରୁ ତ ଦୌଡ଼ି ଦୌଡ଼ି ଅଫିସ ଦୌଡ଼ି ଦୌଡ଼ି ଗୋଡ଼େଇ ଗୋଡ଼େଇ କେହି ଶୁଣନ୍ତି ନାହିଁ। କିନ୍ତୁ ବର୍ତ୍ତମାନ କ'ଣ ହେବ ନା ଆପଣଙ୍କର ଖୋଜିକି ଦେବେ କାହାକୁ କ'ଣ ଦିଆଯିବ। ଠିକ୍ ଅଛି। କାରଣ ନିର୍ବାଚନ ମୁଣ୍ଡ ଉପରେ ଆସିଯିବ। ଆଉ ଏହାରି ମଧ୍ୟରେ ଆମ ଓଡ଼ିଶାରେ ମଧ୍ୟ ନିର୍ବାଚନୀ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଗଲାଣି। କେଉଁ ନିର୍ବାଚନ ନା ପ୍ରଥମ ଥର ପାଇଁ ସରକାରୀ ଦଳ ଭାରତୀୟ ଜନତା ପାର୍ଟି ଦଳ ନିର୍ବାଚନୀ ମଇଦାନକୁ ଆସିବ। ସରକାରୀ ଦଳ ହିସାବରେ ନିର୍ବାଚନୀ ମଇଦାନକୁ ଆସିବ ପଞ୍ଚାୟତ ନିର୍ବାଚନରେ। ଠିକ୍ ଅଛି। ଯାହାକି ଆଉ କିଛି ମାସ ମଧ୍ୟରେ ଆରମ୍ଭ ହୋଇଯିବ। ଏହାର ଅଲରେଡ଼ି ଆନାଉନ୍ସମେଣ୍ଟ ମଧ୍ୟ ହେଇସାରିଛି। ଭାରତୀୟ ଜନତା ପାର୍ଟି ପାଖରୁ ନେଇକି, କଂଗ୍ରେସ ପାର୍ଟି ପାଖରୁ ନେଇକି ବିଜୁ ଜନତା ଦଳ ପର୍ଯ୍ୟନ୍ତ ନିର୍ବାଚନୀ ପ୍ରସ୍ତୁତିରେ ମଧ୍ୟ ଲାଗିଗଲେଣି। ଭାରତୀୟ ଜନତା ପାର୍ଟି ପୂର୍ବରୁ ବିରୋଧୀ ଦଳ ଭାବେ ବହୁଥର ପଞ୍ଚାୟତ ନିର୍ବାଚନ ଲଢ଼ିଛନ୍ତି, କିନ୍ତୁ ଏଥର ପ୍ରଥମ ଥର ପାଇଁ ସରକାରୀ ଦଳ ହିସାବରେ ପଞ୍ଚାୟତ ନିର୍ବାଚନକୁ ଓହ୍ଲେଇବେ। ଆଉ ଏହା କେବଳ ନୂଆପଡ଼ା ଇଲେକ୍ସନ୍ ଭଳିଆ ଗୋଟିଏ ଜାଗାରେ ନିର୍ବାଚନ ନୁହେଁ କି ସବୁ ମନ୍ତ୍ରୀ, ଏମ୍ଏଲ୍ଏ ମାନେ ଏଠି ରହିକି ସବୁ ଯାକ ସୁରୁଖୁରୁରେ ପାରେଇ ଦେବେ, ସେଇଆ ନୁହେଁ। କିମ୍ବା ବିଜେଡ଼ି ଯେତେବେଳେ ସରକାର ଥିଲା, ବାଇ ଇଲେକ୍ସନ୍ ଯେଉଁଠି ଗୋଟିଏ ଦୁଇଟି ଜାଗାରେ ହୁଏ, ବିଜାପୁରରେ ହେଉ, ବାଲେଶ୍ୱରରେ ହେଉ, ସବୁ ଯାକ କଳବଳ କୌଶଳ ଲଗେଇକି ସବୁ ମନ୍ତ୍ରୀ କି ଏମ୍ଏଲ୍ଏଙ୍କୁ ଲଗେଇକି ଯେମିତି ସେଠି ନିର୍ବାଚନ ବୈତରଣୀ ପାରେଇ ଯାଉଥିଲେ, ନୂଆପଡ଼ାରେ ଯେମିତି ନିର୍ବାଚନ ବୈତରଣୀ ମଧ୍ୟ ସରକାରୀ ଦଳ ପାରେଇ ଗଲେ, ସେମିତି ସରକାରଙ୍କ ପାଇଁ ଏହା ଏତେ ସହଜ ସାବ୍ୟସ୍ତ ହେବ ନାହିଁ। କାହିଁକି ନା ସାରା ଓଡ଼ିଶାରେ ନିର୍ବାଚନ ହେବ। ତା ବାହାରେ ଆପଣମାନେ ସମସ୍ତେ ଏଇଆ ମଧ୍ୟ ଜାଣିଛନ୍ତି କି ବିଜେଡ଼ି ଦଳ ହେଉ କିମ୍ବା କଂଗ୍ରେସ ଦଳ ହେଉ, ଗ୍ରାଉଣ୍ଡ ଜିରୋରେ ଗ୍ରାସ ରୁଟ୍ରେ ବହୁ ମାତ୍ରାରେ ଷ୍ଟ୍ରଙ୍ଗ ଅଛି। ତ ଏହାକୁ ଭେଦିବା ପାଇଁ ମଧ୍ୟ ସରକାରୀ ଦଳ ବହୁ ପ୍ରକାର କଳବଳ କୌଶଳ ଚେଷ୍ଟା ମଧ୍ୟ କରିବ। ଆଉ ତା ସହିତ ସବୁଠୁ ବଡ଼ କଥା କି ପଞ୍ଚାୟତ ନିର୍ବାଚନ ପୂର୍ବର ଏଥର ଏଇ ବଜେଟଟି, ଯାହାକି ଆଉ କିଛି ଘଣ୍ଟା ମଧ୍ୟରେ ଆରମ୍ଭ ହେବ, ଏଇ ବଜେଟଟି ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ ହେବ। 2026 ମସିହା ବଜେଟ୍ ସେସନଟି ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ ହେବ ପଞ୍ଚାୟତ ନିର୍ବାଚନ ପୂର୍ବର। ଠିକ୍ ଅଛି, କାରଣ ଆସନ୍ତା ବର୍ଷକୁ ପଞ୍ଚାୟତ ନିର୍ବାଚନ ଅଲରେଡ଼ି ସରିଯାଇଥିବ। ତ ଯେହେତୁ ଏହା ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ ହେବ, ଏଇ ବଜେଟ୍ରେ ଭତ୍ତା ଟଙ୍କା 3000 ଟଙ୍କା ହେଇଯିବ, ତାହାର ଅଫିସିଆଲ ଆନାଉନ୍ସମେଣ୍ଟ ହେଇଯିବ, ସରକାରଙ୍କ ତରଫରୁ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଯିବ। ଆଉ ସବୁଠୁ ବଡ଼ କଥା କି ଯେଉଁ ମାଆ ମାନେ, ଯେଉଁ ଭଉଣୀମାନେ, ଯେଉଁ ବୃଦ୍ଧ ବୟସ୍କମାନେ ଅପେକ୍ଷାରେ ଥିଲେ, ଯେଉଁ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଅପେକ୍ଷାରେ ଥିଲେ କେବେ ସେମାନଙ୍କ ପଇସା ବୃଦ୍ଧି କରାଯିବ, ଭତ୍ତା ଟଙ୍କାକୁ 3000କୁ ଅଣାଯିବ, ତାହା ବି ମଧ୍ୟ ଖୁବ୍ ଶୀଘ୍ର ଆନାଉନ୍ସମେଣ୍ଟ ମଧ୍ୟ ହେଇଯିବ। ଆଉ କିଛି କିଛି ଏକ୍ସପର୍ଟମାନଙ୍କର କହିବା କଥା, କିଛି କିଛି ଆନାଲିଷ୍ଟମାନଙ୍କର କହିବା କଥା, ଏଥିରେ ଏକ ବଡ଼ ଖୁସିର ସୂଚନା ମଧ୍ୟ ଆସିପାରେ, ଖୁସିର ଖବର ମଧ୍ୟ ଆସିପାରେ। କ'ଣ ସେ ଖୁସି ଖବର ନା, ହୁଏତ ଭତ୍ତା ଟଙ୍କା ଯେଉଁ ବଢ଼ାଯିବ ତାହା ପିଛିଲା ଭାବେ ମଧ୍ୟ ଲାଗୁ କରାଯାଇପାରେ। ପିଛିଲା ଭାବେ ମାନେ କ'ଣ ନା, ଯଦି ଏହା ଆନାଉନ୍ସମେଣ୍ଟ ଏବେ ହେଉଛି, ତାହେଲେ ମାର୍ଚ୍ଚରେ କିମ୍ବା ଏପ୍ରିଲରେ ଯଦି ଲାଗୁ ହେବ, ତାହେଲେ ହୁଏତ ତାହାକୁ ପିଛିଲା ଭାବେ ଲାଗୁ କରିଦିଆଯାଇପାରେ। ତାମାନେ 2026 ଜାନୁଆରୀ ମାସ ପାଖରୁ ଲାଗୁ କରିଦିଆଯାଇପାରେ, ଯାହାଦ୍ୱାରା ହିତାଧିକାରୀମାନେ କ'ଣ କରିବେ ନା ଏକକାଳୀନ କିଛି ଏରିୟର ଟଙ୍କା ମଧ୍ୟ 2-3 ମାସର ଭତ୍ତା ଟଙ୍କା ଏକାଥରକେ ପାଇଯାଇ ମଧ୍ୟ ପାରନ୍ତି। ଯେଉଁମାନେ 1000 ଲେଖେ ଭତ୍ତା ଉଠେଇଥିବେ, ସେମାନେ 2000 ଲେଖେ 3 ମାସରେ 6000 ଉଠେଇ ପାରନ୍ତି। ଯେଉଁମାନେ ଜମାରୁ ପାଇନଥିବେ, ସେମାନେ ହୁଏତ ଯେତେବେଳେ ନୂଆ ଭତ୍ତାରେ ସାମିଲ ହେଇଯିବେ, 3 ମାସ ହିସାବରେ ଏକାଥରକେ 9000 ମଧ୍ୟ ପାଇଯାଇପାରନ୍ତି। ତ ଏମିତି କିଛି ବଢ଼ା ଟଙ୍କା ମଧ୍ୟ ପାଇପାରନ୍ତି। ଠିକ୍ ଅଛି, କାରଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ବହୁ ଗୁଡ଼ିଏ ଯୋଜନାରେ ପିଛିଲା ଭାବେ ଲାଗୁ ମଧ୍ୟ କରାଯାଏ। ଯେମିତିକି ରାସନ କାର୍ଡ଼ରେ ମଧ୍ୟ ଯେଉଁ 5 କେଜିରୁ 10 କେଜିକୁ ଚାଉଳ ବୃଦ୍ଧି କରାଗଲା, ତାହାକୁ ମଧ୍ୟ ଯେଉଁ ଦୁଇ ଗୁଣା କରାଗଲା, ତାହାକୁ ମଧ୍ୟ ପିଛିଲା ଭାବେ ଲାଗୁ କରାଯାଇକି 3 ମାସର ବକାୟା ଚାଉଳ ହିସାବରେ ହିତାଧିକାରୀମାନେ ମୁଣ୍ଡ ପିଛା 30 କେଜି ଲେଖେ ଚାଉଳ ମଧ୍ୟ ପାଇଲେ। ଠିକ୍ ଅଛି, ସେମିତି ଅଷ୍ଟମ ବେତନ କମିଶନରେ ବା ଏଇଥ୍ ପେ କମିଶନରେ ମଧ୍ୟ କୁହାଯାଉଛି କି ପିଛିଲା ଭାବେ ଲାଗୁ ହେବ, ତାମାନେ ଜାନୁଆରୀ 2026 ପାଖରୁ ଲାଗୁ ହେବ। ତ ଯେଉଁମାନେ ସରକାରୀ ଚାକିରି କରିଥିବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ, ସେମାନେ ଏବେ ଯେତେ ଦରମା ପାଉଛନ୍ତି, ଯଦି ଜାନୁଆରୀ ମାସରୁ ଯଦି ଲାଗୁ କରିଦିଆଗଲା, ତାହେଲେ ତାହା ଏରିୟର ଟଙ୍କା ଭାବେ ବହୁତ ଅଧିକ ଟଙ୍କା ମଧ୍ୟ ପାଇପାରନ୍ତି। ଠିକ୍ ଅଛି, ସେମିତି ପେନସନ୍ ଯୋଜନାରେ ଆପଣଙ୍କର ଓଲ୍ଡ ଏଜ୍ ପେନସନ୍ ହେଉ, ମଧୁବାବୁ ପେନସନ୍ ହେଉ, ବାର୍ଦ୍ଧକ୍ୟ ଭତ୍ତା ହେଉ, ବିଧବା ଭତ୍ତା ହେଉ କିମ୍ବା ଦିବ୍ୟାଙ୍ଗ ଭତ୍ତା ହେଉ, ସମସ୍ତଙ୍କୁ ଯଦି ପିଛିଲା ଭାବେ ଲାଗୁ କରାଗଲା, ତାହେଲେ ସେମାନେ ମଧ୍ୟ ସମସ୍ତେ ଏରିୟର ଟଙ୍କା ହିସାବରେ କିଛି ଗୁଡ଼ିଏ ଟଙ୍କା ମଧ୍ୟ ପାଇଯିବେ। ଠିକ୍ ଅଛି, ତା ସହିତ ଭିଡ଼ିଓ ଲମ୍ବା ହେଇଯାଇପାରେ, ପରବର୍ତ୍ତୀ ଭିଡ଼ିଓରେ ଆମେ ଜାଣିବା ଯଦି କେଉଁ ମାଆ ମାନେ, ଭଉଣୀମାନେ, କେଉଁ କେଉଁ ବୃଦ୍ଧ ବୟସ୍କମାନେ 60 ବର୍ଷରେ ପଦାର୍ପଣ କରୁଥିବେ, ତାହେଲେ ଆପ୍ଲାଏ କେମିତି କରିବେ, ଅନଲାଇନ୍ରେ ଆପ୍ଲାଏ କରିବେ ନା ଅଫଲାଇନ୍ରେ ଆପ୍ଲାଏ କରିବେ, କ୍ରାଇଟେରିଆ ତା'ର କ'ଣ ଆବଶ୍ୟକ, ଡକୁମେଣ୍ଟ ତା'ର କ'ଣ ଆବଶ୍ୟକ, ଏସବୁ ଜାଣିବା। ତା ସହିତ ଆଉ କେଉଁ କେଉଁ କାଟାଗୋରୀରେ ଥିଲେ ଆପଣମାନେ ପାଇପାରନ୍ତି, ଭତ୍ତା ଟଙ୍କା ମଧ୍ୟ ପାଇପାରନ୍ତି, ଏସବୁ ଜାଣିବା। ଆଉ ଏ ବଜେଟ୍ ସେସନ୍ ପୂର୍ବରୁ ଆଉ କ'ଣ ଲେଟେଷ୍ଟ ଅପଡ଼େଟ୍ ଆସୁଛି ଭତ୍ତା ଟଙ୍କା ବୃଦ୍ଧିକୁ ନେଇକି, 3000 ଟଙ୍କା ବୃଦ୍ଧିକୁ ନେଇକି, ଯାହା ବି କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ଭିଡ଼ିଓ ପହଞ୍ଚିଯିବ। କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ତୁରନ୍ତ ଆପଣମାନଙ୍କ ପାଖରେ ସେ ଭିଡ଼ିଓ ଯାଇକି ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ଏ ଖୁସି ଖବରଟିକୁ ନିଶ୍ଚିତ ଜଣାଇବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।